ଓଡ଼ିଶା ମିଡ଼ିଆ ଆୱାର୍ଡ଼ 2022ର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠାନିତ ହେବ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅତିଥିମାନଙ୍କ ସମାବେଶ ଆମ ଗହଣରେ ହୋଇସାରିଛି। ମୁଁ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଆମ ଗହଣରେ ଅଛନ୍ତି ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ। ମୁଁ ନିବେଦନ କରିବି, ମଞ୍ଚ ଉପରକୁ ଆରୋହଣ କରିବେ ଏବଂ ଏହି ଅବସରରେ ଚେୟାରପର୍ସନ ଏନ୍ ଏସ୍ ଆନସାରୀ ଅତିଥିଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ।
ଅନୁରୋଧ କରିବି ମଞ୍ଚକୁ ମିଡିଆ ଆଡଭାଇଜର ୟୁନିସେଫ ଶାରଦା ଲାହାଙ୍ଗୀର।
ମୁଁ ନିବେଦନ କରିବି, ଆମ ଗହଣ ଅଛନ୍ତି ଆକ୍ସନ ଏଡ୍ର ଆସୋସିଏଟ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବବ୍ରତ ପାତ୍ର, ମଞ୍ଚ ଉପରକୁ ଆହ୍ୱାନ କରିବେ।
ପରେ ପରେ ମୁଁ ଅନୁରୋଧ କରିବି ସତ୍ୟପ୍ରକାଶ ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ଏବଂ ମୁଁ ନିବେଦନ କରିବି, ଆଜି ସଭାର ଯିଏ ସଭାପତି ଶ୍ରୀଯୁକ୍ତ ଏସ୍ ଏ ସାଫିକି ମଞ୍ଚ ଉପରକୁ ଆରୋହଣ କରିବେ। ଏନ୍ ଏସ୍ ଆନସାରୀଙ୍କୁ ନିବେଦନ କରିବି, ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ସ୍ୱାଗତ ସ୍ୱାଗତ ହେ ମୋର ବନ୍ଧୁ, ବେଦନା ବିଧୁର କବି, ତୁମେ ଆଗାମୀର ନୂଆ ସକାଳର ନୂଆ ସପନର ରବି। ସ୍ୱାଗତ ସ୍ୱାଗତ ହେ ମୋର ବନ୍ଧୁ, ବେଦନା ବିଧୁର କବି। ଅତିଥିମାନଙ୍କୁ ସୁସ୍ୱାଗତମ, ସୁ ଅଭିନନ୍ଦନ। ଯେଉଁମାନଙ୍କର ଉପସ୍ଥିତିରେ ଆମେ ଉତ୍ସାହିତ, ଯେଉଁମାନଙ୍କର ଆଶ୍ୱସ୍ତିରେ ଆମେ ଆଶ୍ୱାସନା ପାଉ, ଯେଉଁମାନଙ୍କୁ ନେଇ ଆମର ସଫଳତା, ସେଇମାନଙ୍କ ସହାନୁଭୂତି, ସହୃଦୟତା ଆମକୁ ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିଛି।
ଆମର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜିର ମଞ୍ଚକୁ, ଓଡ଼ିଶା ମିଡିଆ ଆୱାର୍ଡକୁ। ଅନୁରୋଧ କରିବି, ଆମର ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ସାମ୍ନାରେ ଥୁଆ ହୋଇଥିବା ଆମର ବୃକ୍ଷରେ ଜଳ ରୋପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ହେବେ, ଶୁଭ ଉଦ୍ଘାଟନ କରିବେ। ଅନୁରୋଧ କରିବି ଆମର ସମସ୍ତ ଅତିଥିଗଣଙ୍କୁ।
ଅତିଥିମାନଙ୍କ ନିବେଦନ, ବୃକ୍ଷ ଦେବତାଙ୍କ ନିକଟରେ ଜଳଦାନ କରି ଆଜିର ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ହେ ବୃକ୍ଷ ଦେବତା, ଆମକୁ ରକ୍ଷା କରନ୍ତୁ, ଆମକୁ ପୋଷଣ କରନ୍ତୁ, ଅଧିକ ଶକ୍ତିଶାଳୀ ହୋଇ ମହାନ କାର୍ଯ୍ୟ କରିବାର ଲକ୍ଷ୍ୟ ସାଧିତ ହେଉ, ଆମର ଶିକ୍ଷା ଫଳପ୍ରଦ ହେଉ, ଆମମାନଙ୍କର କାହା ପ୍ରତି ଦ୍ୱେଷଭାବ ନ ରହୁ। ଅତିଥିମାନଙ୍କର ପରିଚୟ ପର୍ବ। ପ୍ରଥମରୁ କହି ରଖେ, ଯେଉଁମାନେ ଆପଣଙ୍କର, ଆପଣମାନେ ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, ଯେଉଁମାନେ ଆମ ପାଇଁ ଆଦର୍ଶ, ସେଇମାନଙ୍କ ପରିଚୟ ଏବଂ ସ୍ୱାଗତ ସମ୍ବର୍ଦ୍ଧନା। ମୁଁ ଅତିଥିମାନଙ୍କ ପରିଚୟ ପର୍ବ ରଖୁଛି ମଞ୍ଚର ବାମ ଦିଗରୁ। ମଞ୍ଚର ବାମ ଦିଗ ଯେଉଁ ଉପବିଷ୍ଟ ହେଇଛନ୍ତି, ସେ ଆମ ସମସ୍ତଙ୍କର ପୂଜ୍ୟ, ନମସ୍ୟ ତଥା ସର୍ବୋପରି ଗାନ୍ଧୀବାଦୀ ଶାସନ ସହିତ ଯିଏ ଆମକୁ ଅଧିକ ରୋମାଞ୍ଚିତ କରନ୍ତି, ଗାନ୍ଧୀବାଦୀର ଛାୟା ତଳେ ନିଜ ଜୀବନ ଜୀବିକାକୁ ଅବସ୍ଥାପିତ କରି ଆମ ସମସ୍ତଙ୍କ ପାଇଁ ଯେ ପ୍ରେରଣା ଦେଦୀପ୍ୟମାନ ମଶାଲ, ସେ ହେଉଛନ୍ତି ଆଜି ସଭାର ସଭାପତି ଏସ୍ ଏ ସାଫିକ। ନିବେଦନ କରିବି, ଏହି ଅବସ୍ଥାରେ ତାଙ୍କୁ ଏନ୍ ଏସ୍ ଆନସାରୀ ମହୋଦୟ ସମ୍ବର୍ଦ୍ଧନା ପ୍ରଦାନ କରିବେ। ସ୍ୱାଗତ ସମ୍ବର୍ଦ୍ଧନା, ଉପାୟନ ଏବଂ ବୃକ୍ଷ ପ୍ରଦାନ ପୂର୍ବକ। ଆମ ଗହଣରେ ଅଛନ୍ତି ୟୁନିସେଫର ମିଡ଼ିଆ ଆଡ଼ଭାଇଜର ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନଜୀବନକୁ ନେଇ ଯାହାଙ୍କର ଲେଖନୀ ଚଳଚଞ୍ଚଳ, ସର୍ବଦା ଆମ ପାଇଁ ପ୍ରେରଣା, ଏହି କାର୍ଯ୍ୟକ୍ରମ ଅଧିକ ପ୍ରୋତ୍ସାହିତ କରିଛନ୍ତି, ସେ ହେଉଛନ୍ତି ଶାରଦା ଲାହାଙ୍ଗୀର। ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ଏହି କାର୍ଯ୍ୟକ୍ରମ ତରଫରୁ ଏନ୍ ଏସ୍ ଆନସାରୀ ମହୋଦୟ ଉପାୟନ ଏବଂ ବୃକ୍ଷ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଆମ ଗହଣରେ ଅଛନ୍ତି ଆଜି ଏହି ଅବସରର ଅନ୍ୟତମ ଅତିଥି, ବରିଷ୍ଠ ସାମ୍ବାଦିକ ତଥା ଯାହାଙ୍କର ନିର୍ଭୀକ।
ସ୍ପଷ୍ଟବାଦିତା ଆମ ସମସ୍ତଙ୍କୁ ବେଶ ଅନେକ ମାତ୍ରାରେ ରୋମାଞ୍ଚିତ କରିଛି, ସେ ହେଉଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ମହୋଦୟ। ଆଜି ଏହି ଅବସରରେ ଅଧ୍ୟକ୍ଷ ଏନ୍ ଏସ୍ ଆନସାରୀ ତାଙ୍କୁ ଉପାୟନ ଏବଂ ବୃକ୍ଷ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଆମ ଗହଣ ଅଛନ୍ତି ଆଜି ଏହି ଅବସରର ମୁଖ୍ୟ ଅତିଥି, ଯାହାଙ୍କର ଉପସ୍ଥିତିରେ ଆମେ ଅଧିକ ଉତ୍ସାହିତ, ସେ ହେଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ। ଆଜି ଏହି ଅବସରରେ ତାଙ୍କୁ ଅଧ୍ୟକ୍ଷ ଏନ୍ ଏସ୍ ଆନସାରୀ ଉପାୟନ ଏବଂ ବୃକ୍ଷ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ତାଙ୍କ ନିକଟରେ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ଅନ୍ୟତମ ପୃଷ୍ଠପୋଷକ, ଆମ ପାଇଁ ପ୍ରେରଣା ତଥା ଆକ୍ସନ ଏଡ୍ର ଯେଉଁଛନ୍ତି ଆସୋସିଏଟ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବବ୍ରତ ପାତ୍ର ମହୋଦୟ। ତାଙ୍କୁ ଏହି ଅବସରରେ ଉପାୟନ ଏବଂ ବୃକ୍ଷ ପ୍ରଦାନ କରି ଏନ୍ ଏସ୍ ଆନସାରୀ ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ସ୍ୱାଗତ। ସର୍ବୋପରି ଯେଉଁମାନଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମ ବେଶ ପ୍ରସାରିତ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ମସିମନ ନେଇଥିବା ରସକୁ ନେଇ ଏହି କାର୍ଯ୍ୟକ୍ରମ ଅଧିକ ପ୍ରଚାରିତ ହେବ, ପ୍ରସାରିତ ହେବ, ରୁଚିବନ୍ତ ହେବ, କ୍ରିୟାଶୀଳ ହେବ, ସମସ୍ତଙ୍କୁ ସୁସ୍ୱାଗତମ ପ୍ରଦାନ କରି ନିବେଦନ କରିବି ଆଜି ସଭାର ସଭାପତି ଏସ୍ ଏସ୍ ସାଫିକ ମହୋଦୟ ସଭା କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ ପ୍ରତାପ ବାବୁ। ଆମେ ବହୁତ ବିଳମ୍ବରେ ହେଲେ ବି ସଭା କାର୍ଯ୍ୟ ଆରମ୍ଭ କରୁଛେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆମକୁ ସଭା କାର୍ଯ୍ୟ ସାଙ୍ଗ କରିବା ପାଇଁ ପଡ଼ିବ, କାରଣ ଅନେକ କାର୍ଯ୍ୟକ୍ରମ ଆହୁରି ମଧ୍ୟ ବଳକା ରହିଛି, ବାକି ରହିଛି। ଏହି ଅବସରରେ ମୁଁ ଆଜିର ପ୍ରଥମ ପର୍ଯ୍ୟାୟରେ ରେଡ଼ିଓ ନମସ୍କାରର ଚେୟାରପର୍ସନ, ୟଙ୍ଗ ଇଣ୍ଡିଆର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଏନ୍ ଏସ୍ ଶାହା ଆନସାରୀଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କ ବିଷୟରେ ଦିପଦ କହିବେ ଏବଂ ଏହି କାର୍ଯ୍ୟକ୍ରମ ଆଜି ଯେଉଁ ହେଉଛି ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ। ଶାହା ଆନସାରୀ।
ଓଡ଼ିଶା ମିଡ଼ିଆ ସମିଟ୍ ଏବଂ ଓଡ଼ିଶା ମିଡ଼ିଆ ଆୱାର୍ଡ଼ 2022ର ଉଦ୍ଘାଟନ ଉତ୍ସବର ସଭାପତି, ମୋର ଅଗ୍ରଜ, ରାଜ୍ୟର ଜଣେ ବରିଷ୍ଠ ଗାନ୍ଧୀବାଦୀ ପ୍ରବକ୍ତା, ଦେଶ ବିଦେଶରେ ଗାନ୍ଧୀବାଦକୁ ନେଇ ପ୍ରଚାର ପ୍ରସାର କରିବାରେ ଯାହା ଅନେକ ଭୂମିକା ରହିଛି, ସଫିକ ଭାଇ, ଆଜିର ମୁଖ୍ୟ ଅତିଥି ମୋର ଅନ୍ୟତମ ଅଗ୍ରଜ, ଛାତ୍ର ରାଜନୀତି ଜୀବନରେ ମୋର ନେତା, ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସୁପରିଚିତ ମନ୍ତ୍ରୀ, ବରିଷ୍ଠ ଜନନେତା ସମୀର ରଞ୍ଜନ ଦାସ ମହୋଦୟ, ବରିଷ୍ଠ ସାମ୍ବାଦିକ, ବିଶେଷ କରି ଓଡ଼ିଶାର ଅପହଞ୍ଚ ଇଲାକାରେ, ଆଦିବାସୀ ଅଧ୍ୟୁଷିତ ଇଲାକାରେ ପହଞ୍ଚି ସେମାନଙ୍କର ସ୍ୱରକୁ ଶାଣିତ ଭାଷାରେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ଏକ ପ୍ରଭାବୀ ଲୋକାଭିମୁଖୀ ସାମ୍ବାଦିକତାର ଦିଗ ସୃଷ୍ଟି କରିଥିବା ବଡ଼ ଭଉଣୀ ଶାରଦା ଲାହାଙ୍ଗୀର, ଯିଏକି ବର୍ତ୍ତମାନ ୟୁନିସେଫର କମ୍ୟୁନିକେସନ୍ ଏକ୍ସପର୍ଟ ଅଛନ୍ତି। ଅନ୍ୟତମ ଅତିଥି ଅଛନ୍ତି ଆମର ପୃଷ୍ଠପୋଷକ, ଏ ପ୍ରକାର କାର୍ଯ୍ୟକ୍ରମକୁ ବିଗତ କିଛି ବର୍ଷ ଧରି ଚଳେଇ ରଖିଥିବା, ସାହାଯ୍ୟ କରିଥିବା, ହାତ ଧରି ବଡ଼ ଭାଇ ଭଳି ଆଗକୁ ବଢ଼େଇଥିବା ବରିଷ୍ଠ ସମାଜକର୍ମୀ, ସାମାଜିକ ଗବେଷକ ଏବଂ ଆକ୍ସନ୍ ଏଡ୍ ଇଣ୍ଡିଆର ଆସୋସିଏଟ୍ ଡିରେକ୍ଟର ଶ୍ରୀଯୁକ୍ତ ଦେବବ୍ରତ ପାତ୍ର ମହୋଦୟ, ସାମ୍ବାଦିକ ଜଗତର ଅନ୍ୟତମ ତାରକା, ଯେଉଁମାନଙ୍କୁ ଘରେ ଘରେ ଲୋକ ଚିହ୍ନନ୍ତି, ଆପଣମାନେ ମଧ୍ୟ ଚିହ୍ନିଥିବେ। ଜି ଟିଭିରେ, ଜି କଳିଙ୍ଗରେ ସତ୍ୟର ସାମ୍ନା କରୁଥିବା ସତ୍ୟପ୍ରକାଶ ନାୟକ ମୋର ଅନ୍ୟତମ ଅଗ୍ରଜ ଏଠି ଅଛନ୍ତି। ଅନେକ ଯୁବ ସାମ୍ବାଦିକଙ୍କର ପ୍ରେରଣା ସେ ଏବଂ ସାଧାରଣ ଲୋକଙ୍କର କୋହ ଆଉ ଲୁହକୁ ଟିଭିରେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ସେମାନଙ୍କ କୋହ ଆଉ ଲୁହକୁ ଖୁସିରେ ପରିବର୍ତ୍ତନ କରୁଥିବା ମଣିଷ। ଏବଂ ଆଜି କେବଳ ଏଠି ଅତିଥି ନୁହନ୍ତି, ଆମ ସହିତ ବିଭିନ୍ନ ଦେଶରୁ ମଧ୍ୟ ଅତିଥିମାନେ ଯୋଡ଼ି ହେଇକରି ଅଛନ୍ତି। ଆମ ପାଖରେ ଅଛନ୍ତି World Association of Community Radio Broadcasters ଆମାର୍କର Asia Pacific Regional Director Suman Basnet. Suman Basnet ଅନ୍ତର୍ଜାତୀୟ ସ୍ତରରେ ଗୋଷ୍ଠୀ ଗଣମାଧ୍ୟମକୁ ନେଇକରି ଗୋଟେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାଁ ଏବଂ ବିଶେଷ କରି ଭାରତରେ ଯେଉଁ ଗୋଷ୍ଠୀ ଗଣମାଧ୍ୟମ କାର୍ଯ୍ୟକ୍ରମ ଚାଲିଛି, କମ୍ୟୁନିଟି ମିଡ଼ିଆ, କମ୍ୟୁନିଟି ରେଡ଼ିଓ ଆନ୍ଦୋଳନ ଚାଲିଛି, ସେଥିରେ ତାଙ୍କର ବହୁତ ବଡ଼ ସହଯୋଗ ଅଛି। ତାଙ୍କ ମାତୃଭାଷା ନେପାଳୀ ହେଇଥିବାରୁ ସେ ମୋ ଓଡ଼ିଆ ବୁଝିପାରୁଥିବେ ମୁଁ ଆଶା କରୁଛି। ସୁମନ ଭାଇ, welcome. ଆମ ସହିତ ଅଛନ୍ତି ଜନାବ ଏଚ୍ ଏମ୍ ବଜଲୁର ରହମାନ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି Bangladesh NGOs Network for Radio and Communication। ଆମର ଓଡ଼ିଶା ଏବଂ ଭାରତରେ ଯେମିତି କମ୍ୟୁନିଟି ରେଡ଼ିଓ ମୁଭମେଣ୍ଟ ଚାଲିଛି, ସେମିତି ବାଂଲାଦେଶରେ କମ୍ୟୁନିଟି ରେଡ଼ିଓ ମୁଭମେଣ୍ଟର ତାଙ୍କୁ ଫାଦର କୁହାଯାଏ। ବଜଲୁର ଭାଇ ବିଭିନ୍ନ ସମୟରେ ଆମ କାର୍ଯ୍ୟକ୍ରମରେ ଏଠି ଯୋଗ ଦେଇଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ନାଁ ଅଛି। ସେ ବାଂଲାଦେଶ ରିପ୍ରେଜେଣ୍ଟ କରନ୍ତି ବିଭିନ୍ନ ସ୍ଥାନରେ। ଆଜି ବଜଲୁର ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। Welcome ଦାଦା here. ଆମ ସହିତ ଅଛନ୍ତି ଡକ୍ଟର ଏମ୍ ସି ରଶ୍ମିନ, ଜଣେ ଡେଭଲପମେଣ୍ଟ ଜର୍ଣ୍ଣାଲିଷ୍ଟ, ଶ୍ରୀଲଙ୍କାର ଜଣେ ଭଲ ଗବେଷକ ଏବଂ ବିକାଶମୂଳକ ସାମ୍ବାଦିକତାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ଶ୍ରୀଲଙ୍କାର ଯେଉଁଭଳି ସାମାଜିକ ସ୍ଥିତି ଅଛି, ତା ଭିତରେ ପ୍ରୋଗ୍ରେସିଭ ଜର୍ଣ୍ଣାଲିଜିମକୁ ଆଗକୁ ନେବାରେ ସେ ଜଣେ ଅଗ୍ରଦୂତ। ସେ ବର୍ତ୍ତମାନ ଶ୍ରୀଲଙ୍କା ଡେଭଲପମେଣ୍ଟ ଜର୍ଣ୍ଣାଲିଷ୍ଟ ଫୋରମର ଡିରେକ୍ଟର ଅଛନ୍ତି। ମୋର ଜଣେ ଯୁବ ବନ୍ଧୁ, ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଓଡ଼ିଶା ଆସିଛନ୍ତି। Welcome, brother Rashmin. Hope you are getting me. ଏହି ଅବସରରେ ମୁଁ କେତେଟା କଥା କହି ରଖିବି ଯେ 2015ରୁ ଓଡ଼ିଶା ମିଡ଼ିଆ ଆୱାର୍ଡ଼ ଓଡ଼ିଶାରେ ଆରମ୍ଭ ହେଲା ଆଉ ସେଇ ଦିନଠୁ ଆମେ ତାକୁ ଭୁବନେଶ୍ୱରରେ ଆୟୋଜନ କରୁଥିଲୁ। ବିଗତ 2 ବର୍ଷ ଧରି କୋଭିଡ଼ ଯୋଗୁଁ ଏ ଆୟୋଜନ ବନ୍ଦ ରହିଲା। ଏ ବର୍ଷ ସେହି ଆୟୋଜନକୁ ଆମେ ଆଉ ଟିକେ ଆଗୁଆ କରି 2 ଦିନିଆ ଓଡ଼ିଶା ମିଡ଼ିଆ ସମିଟ୍ ନାମରେ ଏଠି ଆୟୋଜନ କରୁଛୁ। ମୁଖ୍ୟତଃ ପ୍ରଗତିଶୀଳ ଏବଂ ଲୋକାଭିମୁଖୀ ସାମ୍ବାଦିକକୁ ପ୍ରୋତ୍ସାହନ ଦେବା, ସାଧାରଣ ଲୋକଙ୍କ କଥାକୁ ସାହସର ସହିତ କ୍ରିଏଟିଭ ୱେରେ ସାମ୍ବାଦିକତା ଭିତରେ ନିଜ କଥାକୁ କେମିତି ରଖାଯାଏ, ଯେଉଁମାନେ ନୂଆ ଦିଗ ଦେଖେଇଛନ୍ତି, ସାମ୍ବାଦିକତାରେ ନୂଆ ଦିଗ ଦେଖେଇଛନ୍ତି ଏବଂ ଲୋକାଭିମୁଖୀ ପ୍ରଗତିଶୀଳ ସାମ୍ବାଦିକମାନଙ୍କୁ ଏକତ୍ରିତ କରାଇବା, ସେମାନଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ଆଜ୍ ମଡେଲ ଥୋଇବା, ଯୁବ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରିବା, ଯେମିତିକି ସେମାନେ ଏଇ ଯେଉଁ ବରିଷ୍ଠ ପ୍ରଗତିଶୀଳ ଆଉ ଲୋକାଭିମୁଖୀ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ସେମାନେ ଫଲୋ କରିପାରିବେ ଏବଂ ନିଜକୁ ଲୋକଙ୍କ ସାମ୍ବାଦିକ ବୋଲି ପ୍ରମାଣିତ କରିପାରିବେ। ସେହି ଲକ୍ଷ୍ୟରେ ଆମେ ଏ ପ୍ରକାର ଆୟୋଜନ କରୁ। ଏ ଆୟୋଜନର ବିଭିନ୍ନ ସେସନରେ ଆମେ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋଚନା କରୁ। ବରିଷ୍ଠ ସାମ୍ବାଦିକମାନେ ଏଥିରେ ଯୋଗ ଦିଅନ୍ତି ଏବଂ ଆସନ୍ତାକାଲି ଆମେ ସମାନ 10ଟା 30ରେ ଏହି କାର୍ଯ୍ୟକ୍ରମ ପୁଣି ଆରମ୍ଭ କରୁଛୁ, ଯେଉଁଥିରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ସାମ୍ବାଦିକ, ଯେଉଁମାନଙ୍କୁ ଆପଣମାନେ ଜାଣନ୍ତି, ପ୍ରଶାନ୍ତ ମହାପାତ୍ର, ସରି, ପ୍ରଶାନ୍ତ ପଟ୍ଟନାୟକ, ସମ୍ପଦ ମହାପାତ୍ର, ସନ୍ଦୀପ ସାହୁ, ସୁଧୀର ପଟ୍ଟନାୟକ, ରବି ଦାସ ଇତ୍ୟାଦି ସବୁ ସାମ୍ବାଦିକ କାଲି ଯୋଗ ଦେଉଛନ୍ତି। ବିଭିନ୍ନ ସ୍ତରରେ ଆମେ ବିଭିନ୍ନ ସେସନରେ ସାମ୍ବାଦିକତାର ବିଭିନ୍ନ ଗତିକୁ ନେଇ ଆଲୋଚନା କରିବା। ଏହି ଅବସରରେ ଓଡ଼ିଶାରେ ଲୋକାଭିମୁଖୀ ଆଉ ପ୍ରଗତିଶୀଳ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର 20ଟିରୁ ଅଧିକ ଗୋଷ୍ଠୀ ବେତାର କେନ୍ଦ୍ର ବା କମ୍ୟୁନିଟି ରେଡ଼ିଓର ରିପ୍ରେଜେଣ୍ଟେଟିଭ ମାନେ, 15ଟା ଜିଲ୍ଲାର ରିପ୍ରେଜେଣ୍ଟେଟିଭ ମାନେ ଏଠି ଅଛନ୍ତି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ବହୁତ କଷ୍ଟ ସ୍ୱୀକାର କରି ସେମାନେ ଆଜି ସକାଳୁ ସକାଳୁ ଏଠି ପହଞ୍ଚିଛନ୍ତି। 2 ଦିନ ଧରି ସେମାନେ ମଧ୍ୟ ରହିବେ ଏବଂ ୟୁନିସେଫ୍ ସହାୟତାରେ ଆମେ କିଛି ଥେମାଟିକ୍ ଏରିଆରେ କମ୍ୟୁନିଟି ରେଡ଼ିଓମାନଙ୍କ ସହିତ ଗୋଟିଏ ପ୍ରକଳ୍ପ ଜାରି ରଖିଥିଲୁ। ସେ ପ୍ରକଳ୍ପରେ ଯେଉଁମାନେ ଆଗୁଆ କାମ କରିଛନ୍ତି, ଅତି ପ୍ରଭାବଶାଳୀ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରୁଛୁ। ଏବଂ ବିଶେଷ କରି ଆମେ ଆଶା ରଖୁଛୁ ଯେ ଏଇ ଲୋକାଭିମୁଖୀ ଆଉ ପ୍ରଗତିଶୀଳ ସାମ୍ବାଦିକତାର ଦିଗ ଏଇ ମାଧ୍ୟମରେ ଆହୁରି ଆଗକୁ ବଢ଼ିବ। ଆମ ସହିତ ଆହୁରି ଅଧିକ ସାମ୍ବାଦିକ ଯୋଡ଼ି ହେବେ। ଆମର ଯେଉଁ ଉପଦେଷ୍ଟାମାନେ ଅଛନ୍ତି, ସେମାନେ ଯୋଡ଼ି ହେବେ, ଆପଣମାନେ ଯୋଡ଼ି ହେବେ, ସହାୟକ ସଂସ୍ଥାମାନେ ଯୋଡ଼ି ହେବେ। ତେଣୁ ବିଶେଷ କରି ସାଧାରଣ ଲୋକର, ଗାଁର ଶେଷ ମୁଣ୍ଡର ଲୋକ ମୁହଁରେ ହସ ଫୁଟେଇବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେତୁ ଆମେ ହାତ ମିଳେଇ ଆଗକୁ ଚାଲିବା। ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ କୃତଜ୍ଞତା ମଧ୍ୟ।
ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ନୂଆ ନୂଆ ସାମ୍ବାଦିକ ସୃଷ୍ଟି କରନ୍ତୁ।
ଏବଂ ଯେଉଁମାନେ ଆଜି ଏଠି ଶୁଣୁଛନ୍ତି ଏବଂ ରେଡ଼ିଓ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଏଠି ଉତ୍ସାହିତ ହେଇ ରେଡ଼ିଓ କାର୍ଯ୍ୟକ୍ରମରେ ଅଧିକ ସହାୟତା ମଧ୍ୟ କରନ୍ତୁ। ମା ମାନେ ବସିଛନ୍ତି, SSG କରୁଛନ୍ତି ଏବଂ SSG ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ୱିମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ଆମେ କହୁଛେ, ଏଇଟା ମହିଳା ସଶକ୍ତିକରଣ, ତା ଦେହରେ ସେମାନେ ହେଉଛନ୍ତି ଗୋଟେ ଗୋଟେ ପିଲର। ଏବଂ ଆପଣମାନଙ୍କର କେବଳ SSG ଭିତରେ ସୀମିତ ନୁହଁ, ଆପଣଙ୍କର କାର୍ଯ୍ୟକ୍ରମ ପୁରା ଦେଶ ବିଦେଶ ପର୍ଯ୍ୟନ୍ତ ମଧ୍ୟ ବ୍ୟାପ୍ତ ରହିଛି। ଆପଣମାନେ ମଧ୍ୟ ଏ ରେଡ଼ିଓ କାର୍ଯ୍ୟକ୍ରମକୁ ସହାୟତା କରିପାରିବେ, ବିଭିନ୍ନ ପ୍ରକାରର ଷ୍ଟୋରି ଦେଇପାରିବେ, ବିଭିନ୍ନ ପ୍ରକାରର କାହାଣୀ କହିପାରିବେ ଏବଂ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ସେଇଥିପାଇଁ ଆପଣମାନଙ୍କର ବହୁତ ଆବଶ୍ୟକତା ରହିଛି, ଆପଣମାନଙ୍କୁ ଏଠି ଡକା ହେଇଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ତାର ଯେଉଁ ରିପୋର୍ଟ ତିଆରି କରାହେଇଛି, ସେଟାକୁ ସେ ଇନାଗୁରେଟ୍ କରାଇବେ ଏବଂ ମୁଁ ଅନୁରୋଧ କରୁଛି କାଜଲକୁ, ସେଟା ନେଇକି ଆସିବେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଏଇ କାର୍ଯ୍ୟକ୍ରମରେ କୋଅପରେଟ୍ କରିବେ।